ତ ଆମେ ଦି ଜଣ ଏବେ ଯାଉଛୁ
ସ୍ତ୍ରୀ ଲୋକ ଥିଲେ, ସେ ଧରିକିନା ଯାଇଥିଲା, କିନ୍ତୁ ଦୌଡ଼ି ଦୌଡ଼ି ଘରେ ପହଞ୍ଚିଲା, ସେ ବାଟରେ ପଡ଼ିକିରି ମରିଯାଇଛି।
ଭିତରକୁ।
ତା ବାପା ମା ତାକୁ
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे
ନମସ୍କାର, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। Welcome back my YouTube channel. ଆପଣମାନେ କେମିତି ଅଛନ୍ତି? ଆପଣ ଭଲ ଥିବେ। ତ ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତାହେଲେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଆପଣମାନଙ୍କର ସପୋର୍ଟରେ ମୁଁ ଆଗକୁ ବଢ଼ିପାରିବି ଆଉ ଭଲ ଭଲ ଭିଡ଼ିଓ କରିପାରିବି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର ବି କରନ୍ତୁ। ପ୍ଲିଜ୍, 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 ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଅବିକା ହେଲା ଶନି, ଆଜି ହେଲା ଶନିବାର। ଅବିକା ବାହାରିଲି, ଆମର ଗ୍ୟାସ୍ଟା ସରିଯାଇଛି, ତ ଗ୍ୟାସ୍ଟାକୁ ରିଫିଲ୍ କରିବା ପାଇଁ ଯାଇଛି। ଆମ ଡବଲ୍ ଟାଙ୍କି ଗୋଟେ ଲାଗିଛି, ଆଉ ଗୋଟେ ସରିଯାଇଛି, ତ ସେଥିପାଇଁ ଗ୍ୟାସ୍ ନେବା ପାଇଁ ଯାଉଛି। ଚାଲନ୍ତୁ ଯିବା। ଗ୍ୟାସ୍ ରିଫିଲ୍ କରିନା ଆସିଲା ପରେ ଗାଧେଇକି ଖାଇକି ଟିକେ ରେଷ୍ଟ ନେଇକି ଅବିକା ବାହାରିଲି ମାର୍କେଟକୁ। ଚାଲନ୍ତୁ ଯିବା, ମାର୍କେଟରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଯାଉଛି। ଚାଲନ୍ତୁ।
Welcome to the Scorpio, your dream vehicle. Your car is a powerful vehicle. Please drive it carefully.
ବାହାରିଲୁ। ମୀରା ବି ଯାଉଛନ୍ତି, ମୀରା ବି ଆସୁଛନ୍ତି। ଦେଖନ୍ତୁ, ମୀରା ଆସୁଛନ୍ତି। ଓ ଯୋଉ ରଙ୍ଗ ତମ, ଯୋଉ ରଙ୍ଗ!
ତ ଆମେ ଆସିକି ପହଞ୍ଚି ଯାଇଛୁ ଆର୍ଯ୍ୟଭଟ୍ଟ କଲେଜରେ। ଏଠି ତାଙ୍କର ଫଙ୍କସନ୍ ଚାଲିଛି। ଦେଖନ୍ତୁ, କଲେଜରେ ପୁରା ପାର୍କିଂର ପୁରା ବ୍ୟବସ୍ଥା କରିଦେଇଛନ୍ତି, ବାଇକ୍ ଆଉ କାର୍ ସେପଟେ। ତ ଆମେ ସ୍କର୍ପିଓଟା ନେଉଛୁ ସେ ପାଖରେ ରଖିବୁ ବୋଲି। ତ ସେଇଠି ଆକ୍ଚୁଆଲି ଫଙ୍କସନ୍ ହେଉଛି ଆଉ ସେଇଟା ହେଉଛି ଆର୍ଯ୍ୟଭଟ୍ଟ HRS section school, science ସ୍କୁଲଟା ନାଇଁ। ସେଇଟା ହେଉଛି କଲେଜ ଆଉ ସେଇଠି ହେଉଛି ଫଙ୍କସନ୍। ଆମେ ରଖିବୁ ଗାଡ଼ି ଏଇଠି, କିନ୍ତୁ ଫ୍ରଣ୍ଟରେ ରଖିଦେଉଛ, କିଏ ବାହାର ହବନି, ଛାଡ଼ିଯିବ ନା। ସେଇଠି ହେଉଛି ଫଙ୍କସନ୍।
ଯାଇଥିଲା।
ତ ଆମେ ଦି ଜଣ ଏବେ ଯାଉଛୁ
ସ୍ତ୍ରୀ ଲୋକ ଥିଲେ, ସେ ଧରିକିନା ଯାଇଥିଲା, କିନ୍ତୁ ଦୌଡ଼ି ଦୌଡ଼ି ଘରେ ପହଞ୍ଚିଲା, ସେ ବାଟରେ ପଡ଼ିକିରି ମରିଯାଇଛି।
ଭିତରକୁ।
ତା ବାପା ମା ତାକୁ ୟୁନିକ୍ ପଏଟ୍, ସେଭଳି କବି
ସାଢ଼େ
ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଛାତ୍ରଛାତ୍ରୀମାନେ ଜାଣିବା ଦରକାର, ରାଧାମୋହନ ଗଡ଼ନାୟକ ଯେତେବେଳେ ଖ୍ରୀଷ୍ଟ ମହାବିଦ୍ୟାଳୟ କଟକରେ ପଢୁଥିଲେ IS, ସେତେବେଳେ ତାଙ୍କ କବିତା ଗୋଟେ ବସରେ ତାଙ୍କ ବୋଚକା ପିଲା ସବୁ ଧରିକରି ଚାଲି ଚାଲି ମାନେ ବସରେ ଲଦିଲେ ଏବଂ ଅନୁଗୁଳ ଆସିଥିଲେ। କି ବିଚିତ୍ର ମାନେ ମୁଖ୍ୟମନ୍ତ୍ରୀ! ଏମିତି ବି ଜଣେ ମୁଖ୍ୟମନ୍ତ୍ରୀ ଥିଲେ ବୋଲି ଗୋଟେ ବହିଟେ ଅଛି, ପଦ୍ମଚରଣ ନାୟକ ଲେଖିଛନ୍ତି। ଆପଣ ପଢିବେ, ସେଥିରୁ ତାଙ୍କ ସମ୍ବନ୍ଧରେ ବହୁତ କିଛି ଜାଣିପାରିବେ। ଆମେ ବର୍ତ୍ତମାନ ଯେଉଁ ସ୍ୱଚ୍ଛ ଭାରତ କାମ କରୁଛନ୍ତି, ଆମେ ବର୍ତ୍ତମାନ ଯେଉଁ ଆମର ଓଡ଼ିଆ ଭାଷା ସାହିତ୍ୟ ଉପରେ ଯେଉଁ ଏସବୁ କରିବା ଯେଉଁ କହୁଛନ୍ତି, ସବୁ କିଛି ସେତେବେଳୁ ବି 1954 ମସିହାରୁ ସେ ମଧ୍ୟ ଉଦ୍ୟମ କରିଥିଲେ। ତେଣୁ ନବକୃଷ୍ଣ ଚୌଧୁରୀଙ୍କ କଥା ଜାଣନ୍ତୁ, ମାଳତୀ ଦେବୀ ଚୌଧୁରୀଙ୍କ କଥା ଜାଣନ୍ତୁ, ଅନ୍ନପୂର୍ଣ୍ଣା ମହାରଣାଙ୍କ କଥା ଜାଣନ୍ତୁ, ଶରତ ଚନ୍ଦ୍ର ମହାରଣାଙ୍କ କଥା ଜାଣନ୍ତୁ। ଆମ ଅନୁଗୁଳର ଯେଉଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ତାଙ୍କ ବିଷୟରେ ବି ଆମକୁ ଜାଣିବା ଦରକାର। ଅନୁଗୁଳର ଇତିହାସ ଜାଣିବା ଦରକାର। ଆମର ଛେଣ୍ଡିପଦା, ପାଲଲହଡ଼ା, ଆଠମଲ୍ଲିକ ଯେତେ ଅଞ୍ଚଳ ରହିଛି, ଉପଖଣ୍ଡ ରହିଲା, ବ୍ଲକ ରହିଲା, ସବୁ ସେ ଅନୁଗୁଳ ମାଟିକୁ ଆମ ଛାତ୍ରଛାତ୍ରୀମାନେ ସମସ୍ତେ ଚିହ୍ନିବା ଦରକାର। ମୋତେ ବହୁତ ଖୁସି ଲାଗିଲା ଆଜି ବିନୋଦ ବାବୁ ମୋତେ 2-3 ବର୍ଷ ଅନୁରୋଧ କରନ୍ତି, ସାର୍ ଆସିବେ ଆମ ଅନୁଷ୍ଠାନକୁ, କିନ୍ତୁ ମୁଁ ବିଶେଷ ଅସୁବିଧା ଯୋଗୁଁ ମୁଁ ମନା କରିଦେଇଥିଲି। ଗତ ବର୍ଷ ମୋର ଗୋଟେ ଛୋଟିଆ ଅପରେସନ ହେଇଥିଲା, ହାର୍ନିଆ ଅପରେସନ, ସେତେବେଳେ ସେ ମନା କରିଦେଇଥିଲି। ଏ ବର୍ଷ ବି ଦେଖନ୍ତୁ ସଂଯୋଗକୁ, ଆଜି ଗୋଟେ ସମ୍ବଲପୁର ଧନୁଯାତ୍ରାରେ ସେମାନେ ମୋତେ ଡାକିଥିଲେ, ଯୋଉଠି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଗୋଟେ ଉଦିଆ ବୋଲି ଗୋଟେ ପତ୍ରିକାକୁ ଉନ୍ମୋଚନ କରିବେ ସେ କାର୍ଯ୍ୟକ୍ରମ।
ମେଡିଟେସନ ବି ଆପଣ 15 ମିନିଟ୍ ମେଡିଟେସନ କରିବେ, ଦିନ ଯାକ ଉର୍ଜା ଭରିବ ଆପଣଙ୍କୁ, ପୁରା ଉର୍ଜା।
ଦୃଶ୍ୟ ଦେଖନ୍ତୁ।
ପୁରା କେତେ ସାରା ଲାଇଟିଂ ହେଇଛି, ବହୁତ ସୁନ୍ଦର ଲାଗୁଛି।
ଫରେନ୍ ଫରେନ୍ ଲାଗୁଛି ଆମକୁ, ଫରେନ୍।
ବହୁତ ସୁନ୍ଦର ଲାଗୁଛି ଲାଇଟିଂ ଗୁଡା। ଏ କଣ?
ଭଲ।
ହଁ, ଇଏ ହଉଛି ଏଟାକୁ।
ଏଇ ପଟଟା ଲାଇଟିଂ ହେଇନି। ଏଟାକରେ ସବୁ ଆମେ ଫଟୋ ଉଠେଇକି ଯାଇଥିଲୁ ଯେତେବେଳେ କଲେଜରେ, ଯୋଉ ଏଇ କାଫେ ପାଖକୁ ଆସୁ, ଜାଣିଛ ନା? ହଁ, ଏଇଠିକି ଆସିଲେ ଏଠୁ ଫଟୋ ଏଠି ଉଠେଇକି ଯାଇଥିଲୁ ସବୁ ଏଇଗୁଡ଼ାକରେ।
ବିଇଡି କଲେଜ, ବିଇଡି।
ଓହୋ। ଆଉ ସେଇ ପାଖେ ତ ରହିଗଲା I love Angul. ସେ ପାଖେ ବି ବହୁତ ସାରା ଲାଇଟିଂ ଫାଇଟିଂ ହେଇଛି। ବିଜୁ ମଇଦାନଟା ଏଇଟାକରେ ଆମେ ଫଟୋ ସୁଟ୍ କରୁ।
Street food.
Street food. ତ ଏଇଗୁଡ଼ା ହେଉଛି କାଫେ, ସବୁ ଖାଇବା ଏଇଗୁଡ଼ା ଏଇଠି ମିଳିଯିବ। ଏଇ ସନ୍ଧ୍ୟା ଟାଇମରେ ସବୁ ଦୋକାନ ଗୁଡ଼ା ଖୋଲୁଛି ନାଇଁ, ଆଉ ସକାଳେ ଗୋଟେ ଦୋକାନ ଖୋଲେ। ଆଉ ତାପରେ ଆମେ ଆସିକି ଏବେ ପହଞ୍ଚିଗଲୁ ଅନୁଗୁଳ ଜଗନ୍ନାଥ ମନ୍ଦିର। ଆଉ ସେଇଠୁ କାଲି ଆକ୍ଚୁଆଲି ଚୋରି ହେଇଯାଇଛି ଠାକୁରଙ୍କର, କ'ଣ ସେ ସିନ୍ଥିରେ କ'ଣ ଲଗା, ହଁ, ସୁନା ଫୁନା କ'ଣ ଚୋରି ହେଇଛି। ଆହୁରି ତାଙ୍କ ବାକ୍ସ ବି ଭାଙ୍ଗିକି, ମାନେ ଭାଙ୍ଗି ଦେଇଛନ୍ତି, କିନ୍ତୁ ପିତ୍ତଳ ଫିତ୍ତଳ ଜିନିଷ ଗୁଡ଼ା ନେଇନାହାନ୍ତି। ସୋ ଅନୁଗୁଳ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ।
ସ୍ୱାମୀନାରାୟଣ ଭଗବତୀ ଜଗତର ନାଥ ଜଗନ୍ନାଥ।
କି ସୁନ୍ଦର ସୁନ୍ଦର ବୁକେ ଅଛି ଜାଣିଛ, ବହୁତ ବଢ଼ିଆ ବଢ଼ିଆ ବୁକେ ଅଛି। ତ ମୁଁ ଏବେ ଯାଉଛି କ'ଣ ଟିକେ ଖାଇବା ଲାଗି। ଟିକେ ଖାଇବା ଖାଇଦବା, ତାପରେ କ'ଣ ଟିକେ ପାର୍ସଲ ନେଇକି ଘରକୁ ପଳେଇବା। ଆଉ ତ ମୋର ଏବେ ମଞ୍ଚୁରିଆନ୍ ପଳେଇ ଆସିଲା, ଏବେ ଟିକେ ମଞ୍ଚୁରିଆନ୍ ଟିକେ ଖାଇବି।
ହ୍ୟାଲୋ।
ଖାଇବା ଲାଗି ତମେ ତ ଗଲନି, ମୁଁ ଖାଇଦେଇକି ଆସିଲି ଆଉ ଭୋକ।
ତ ମୋ ପାଇଁ ଆଣିଛନ୍ତି ଦେଖନ୍ତୁ ସୁଇଟ୍ କର୍ନ, ଇଏ ଖାଉଛନ୍ତି ସୁପ୍। କ'ଣ କ'ଣ ଖାଇଲ?
ମଞ୍ଚୁରିଆନ୍ ଗୋଟେ, ସୁପ୍ ତୁମ ପାଇଁ କରନାନି।
ହଉ, ଠିକ୍ ଅଛି, ଆସ, ବସ ବସ। ଟିକେ ଆମେ ଘରକୁ ପହଞ୍ଚିଗଲୁ। ଦେଖନ୍ତୁ, ତା ପାଇଁ ଗୁପଚୁପ ମୀରା ତାଙ୍କ ପାଇଁ ଆଣିଥିଲେ। ତ ଲୋରା ବି ଖାଉଛି। ବେଟା, ତମେ କ'ଣ ଖାଉଛ? ଗୁପଚୁପ ଖାଉଛ? ତମେ ଶୋଇ ପଡ଼ିଥିଲ କି ଯୋଉ ଆମେ ଯାଇଥିଲୁ କାମକୁ? ତମେ ଶୋଇ ପଡ଼ିଥିଲ? ହଉ।
ତ ଆମେ ଆସିକି ଏବେ ଘରେ ପହଞ୍ଚିଛୁ ଆଉ ଲୋରା ଶୋଇ ପଡ଼ିଥିଲା, ତାକୁ
ତାକୁ ଉଠେଇକି ଦିଆହେଉଛି। ତ ଆଜିର ବ୍ଲଗ୍ ମୁଁ ଏଣ୍ଡ କରୁଛି। ପ୍ଲିଜ୍ ମୋ channel subscribe, like and share କରନ୍ତୁ। ତ ଆଉ ଗୋଟେ କଥା ହେଲା, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ ଏଣ୍ଡ କରୁଛି। ନମସ୍କାର, ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे हैं, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टीपी टीपी टैप, मुझे नहीं पता, बस क्लिक हो जाना चाहिए। बाय।